ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ୍ ଜଡ଼ିତ। ଓଡ଼ିଆଙ୍କ ଇଷ୍ଟ କାଳିଆ ସାଆନ୍ତଙ୍କ ପାଖରେ ବି ପଖାଳ ଲାଗି ହୁଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶ୍ୱରେ ଏକମାତ୍ର ଦେବତା, ଯିଏକି ଘିଅ ପଖାଳ ଖାଇ ନିଦ୍ରା ଯାଆନ୍ତି। ତେଣୁ ପଖାଳଖିଆ ଜାତି ଭାବେ ଆମେ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିଥାଉ। ଆଉ ଆଜି ଆସନ୍ତୁ ଜାଣିବା ଗାଁ ପଖାଳର ଉପକାରିତା ବିଷୟରେ। ପଖାଳ ଭାତର ଆଦର କାହିଁ କେତେ କାଳରୁ ଆମ ପରମ୍ପରା ଓ ସଂସ୍କୃତିରେ ରହିଆସିଛି। ପଖାଳ ଆମ ପାକସ୍ଥଳୀର ଶ୍ରେଷ୍ଠ ବନ୍ଧୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆଜିକାଲି ଗ୍ରାମାଞ୍ଚଳ ସମେତ ସହରାଞ୍ଚଳରେ ମଧ୍ୟ ପଖାଳ ଭାତର ଚାହିଦା ବଢ଼ିବାରେ ଲାଗିଛି। ତେବେ ବିଶେଷ କରି ଗାଁମାନଙ୍କରେ ପ୍ରସ୍ତୁତ ଉଷୁନା ଚାଉଳରୁ ବାସି ପଖାଳ ସହରାଞ୍ଚଳରେ ମିଳୁଥିବା ଭାତର ପଖାଳ ଅପେକ୍ଷା ଅଧିକ ଉପକାରୀ ବୋଲି ଚେନ୍ନାଇସ୍ଥିତ ଷ୍ଟେନଲେ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନାର ବିଶେଷଜ୍ଞମାନେ କହିଛନ୍ତି। ଗ୍ରାମାଞ୍ଚଳର ପାରମ୍ପରିକ ବାସି ପଖାଳରେ ଅଧିକ ସଂଖ୍ୟାରେ ପ୍ରୋବାୟୋଟିକ୍ସ ରହିଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ସହ ପେଟଫୁଲା ରୋଗର ଉପଚାର ଭାବେ କାମ କରିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ସିଝା ଉଷୁନା ଚାଉଳର ବାହ୍ୟ ସ୍ତରରେ ଅଧିକ ପରିମାଣର ସ୍ୱାସ୍ଥ୍ୟ ଅନୁକୂଳ ଅଣୁଜୀବ ରହିଥାନ୍ତି। ଏହି ଗାଁର ବାସି ପଖାଳରେ 500ରୁ ଅଧିକ ପ୍ରକାରର ଅଣୁପୋଷକ ରହିଥାନ୍ତି, ଯେଉଁଗୁଡ଼ିକ ପାକସ୍ଥଳୀର ସ୍ୱାସ୍ଥ୍ୟପ୍ରଦ ଅଣୁଜୀବଗୁଡ଼ିକୁ ପ୍ରୋତ୍ସାହିତ କରିଥାନ୍ତି। ଅନ୍ତନଳୀର କୋଷଗୁଡ଼ିକ ବାସି ତୋରାଣୀ ସଂସ୍ପର୍ଶରେ ଆସିଲେ ସେମାନଙ୍କର ଅଣୁପୋଷକ ଶୋଷଣ ଗୁଣ ବଢ଼ିଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାର ଅନ୍ତନଳୀ ସଂକ୍ରମଣ, ମୂତ୍ରନଳୀ ସଂକ୍ରମଣ କି ମାସିକ ଋତୁସ୍ରାବ ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ବାସି ତୋରାଣୀ ଏକ ଅମୋଘ ଉପଶମ ଭାବେ କାମ କରିଥାଏ। Bureau report, Sambad digital.